ଆଜିସିନା ମେଜର ଇସ୍ୟୁ ହେଲା, ଯଦି ମେଜର ଇସ୍ୟୁ ହେଇନଥାନ୍ତା, ଗୋଟେ ସାଧାରଣ ଲୋକଟା ଇସ୍ୟୁ ହେଇଥାନ୍ତା, ଆଜି ରାଜରାସ୍ତାରେ ଯୋଉମାନେ ରାଜନେତା ମାନେ କି ସମାଜସେବୀ ମାନେ ଆଜି ଆସି ମୁଣ୍ଡ ଟେକୁଛନ୍ତି, ଗୋଟେ କେତେ ସାଧାରଣ ଲୋକ ପାଇଁ ମୁଣ୍ଡ ଟେକିଛନ୍ତି କହିଲେ ଆଜ୍ଞା? ମ୍ୟାକ୍ସିମମ୍ ଗୋଟେ ଲୋକଟାର ହ୍ୟୁମାନ ରାଇଟ୍ ଉଲ୍ଲଂଘନ କୋଉ ଜାଗାରେ ହଉଛି ନା ପୋଲିସ ଥାନା ମାନଙ୍କରେ ହଉଛି। ମଣିଷର ଫଣ୍ଡାମେଣ୍ଟାଲ ରାଇଟ୍, ତା ମୌଳିକ ଅଧିକାର ଥାନା ମାନଙ୍କରେ ହିଁ ଉଲ୍ଲଂଘନ ବେଶୀ ହୁଏ। ପୋଲିସ ବାବୁ ମାନେ ଟିକେ ଧ୍ୟାନ ଦିଅନ୍ତୁ, କୌଣସି ପିଲାକୁ, ନିରୀହ ପିଲାକୁ ଫସିବା ପୂର୍ବରୁ। ଏଇ ଯୋଉ ମେଜର ବାବୁ ଏବଂ ତାଙ୍କ ବାନ୍ଧବୀକି ଫସେଇ ଦେଲେ ପ୍ରଥମ। ଦେଖନ୍ତୁ, ସମାଧାନ ତ ଏବେ ମତେ କାହିଁ ଲାଗୁନି ଏତେ ଶୀଘ୍ର ସମାଧାନ ଇଏ ଘଟଣା ହେଇଯିବ। ଆମେ ପ୍ରଥମ ଏଇ ଘଟଣା ଯେତେବେଳେ ଘଟିଲା, 14 ତାରିଖ ରାତିରେ ଘଟଣା ଘଟିଲା ଏବଂ 16 ତାରିଖରେ ଆମେ ଏଇଟା ଏନ୍ଏଚ୍ଆର୍ସିରେ ଆମର ଟିମ୍ ଗୋଟେ ରେଜିଷ୍ଟ୍ରି କଲେ କେସ୍। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିଯୋଗ ମାଧ୍ୟମରେ ଆମେ ଜଣେଇଲୁ। କିନ୍ତୁ ଅଭିଯୋଗ ଦେଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ଗୁଡ଼ିକ ଆପଣ ଦେଖୁଛନ୍ତି ଗଣମାଧ୍ୟମ ମାଧ୍ୟମରେ, ବିଭିନ୍ନ ପ୍ରକାର ସଂସ୍ଥା ବି ଏଇଟା ସ୍ୱର ଉତ୍ତୋଳନ କରୁଛନ୍ତି ପୋଲିସର କ୍ୟାରେକ୍ଟରକୁ ନେଇକି, ଏବଂ ଅନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆକ୍ଟିଭ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆପଣ ଲକ୍ଷ୍ୟ ରଖିଥିବେ, ବହୁତ ଦିନ ତଳେ ଯେତେବେଳେ ସେ ବିଧାୟକ ଥିଲେ, ସିଏ ବି ଏଇ ପୋଲିସ ମାନଙ୍କର ଅପବ୍ୟବହାରର ଶିକାର ବି ହେଇଥିଲେ। ଏବଂ ସେମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦବୀ ଯେତେ ହାସଲ କଲେ, ସେ ଗୋଟେ ଗାଇଡଲାଇନ ପ୍ରସ୍ତୁତ କଲେ। ପ୍ରଥମ କ'ଣ କଲେ ନା କହିଲେ, ଆଜ୍ଞା ପୋଲିସ ବାବୁ ମାନେ ଆପଣ ସାଧାରଣ ଲୋକମାନଙ୍କ ପ୍ରତି ଭଲ ବ୍ୟବହାର ଦେଖାନ୍ତୁ। ଯେପରି ଗୋଟେ ସାଧାରଣ ଲୋକଟିଏ ଥାନାକୁ ଆସୁଛି ନା, ଆପଣ ତାକୁ ଭଲ ବ୍ୟବହାର ଦେଖାନ୍ତୁ, ତାକୁ କିଛି ଏଫଆଇଆର ଲେଖିବାର ସାହାଯ୍ୟ କରନ୍ତୁ, ଗୋଟେ ଲୋକଟା ବିଶ୍ୱାସ ରହୁ ପୋଲିସ ପ୍ରତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୋଲିସ କ'ଣ କରୁଛି। ଦେଖନ୍ତୁ, ତ୍ରୁଟି କହିଲେ ତ ଏମାନଙ୍କ ପାଇଁ ଦାୟୀ କିଏ? ଆକ୍ଚୁଆଲି ଟ୍ରେନିଂର ଅଭାବ ରହୁଛି। ଯେତେବେଳେ ପୋଲିସ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାଙ୍କର ଟ୍ରେନିଂ କୋଉମାନେ ଦଉଛନ୍ତି? ତା ଲିଡର ମାନେ ଦେଉଥିବେ। ପ୍ରଥମତଃ ଲିଡର ମାନଙ୍କୁ ସୁଧାରାଯାଉ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଲେଖିଲୁ କି ଆଜ୍ଞା ଏ ଘଟଣା ପାଇଁ ଦାୟୀ କିଏ? ଆକ୍ଚୁଆଲି ଗୋଟେ ଆଇଆଇସି ଖାଲି ଦୋଷ ଦେଇଦେଲେ ହବନି, ଏଥିପାଇଁ ତାଙ୍କର ଉପରସ୍ଥ ଅଧିକାରୀ ମାନେ ଦାୟୀ। ପ୍ରଥମ ସେମାନେ ଯଦି ତାଙ୍କର ପିଲାଙ୍କୁ ଟ୍ରେନିଂ ଦେଇଥାନ୍ତେ କି ଏଇ ଟାଇପର ବ୍ୟବହାର ଭଲ ଦେଖାଅ, ଆଜି ଏ ଘଟଣା ଘଟି ନଥାନ୍ତା କି କୌଣସି ଥାନାରେ ଏଭଳିଆ ଘଟଣା ଘଟି ନଥାନ୍ତା ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୋକଟେ ଥାନାକୁ ଯିବାକୁ ଡରୁଛି। ଆଜିକା ଡେଟ୍ରେ ଯଦି ଗୋଟେ ଲୋକଟେ, ଗୋଟେ ମାଟିଏ ତା ପୁଅ ପାଇଁ, କିମ୍ବା ଗୋଟେ ସ୍ତ୍ରୀଟିଏ ତା ସ୍ୱାମୀ ପାଇଁ, କିମ୍ବା ଭଉଣୀଟିଏ ଭାଇ ପାଇଁ, ଗୋଟେ ଜେଜେମାଟା ତା ନାତି ପାଇଁ ଯଦି ଥାନାକୁ ଯାଉଛି, ଭାବୁଛି କ'ଣ ଆଗେ ମୋ ସହିତ ଏମିତି ହେଇଯିବନି ତ, ମୁଁ କାହା ଭରସା ଥାନାକୁ ଯିବି, ମୋ ପାଇଁ କିଏ ପ୍ରୋଟେଷ୍ଟ କରିବ ମୋ ଲାଗି? ଆଜିସିନା ମେଜର ଇସ୍ୟୁ ହେଲା, ଯଦି ମେଜର ଇସ୍ୟୁ ହେଇନଥାନ୍ତା, ଗୋଟେ ସାଧାରଣ ଲୋକଟା ଇସ୍ୟୁ ହେଇଥାନ୍ତା, ଆଜି ରାଜରାସ୍ତାରେ ଯୋଉମାନେ ରାଜନେତା ମାନେ କି ସମାଜସେବୀ ମାନେ ଆଜି ଆସି ମୁଣ୍ଡ ଟେକୁଛନ୍ତି, ଗୋଟେ କେତେ ସାଧାରଣ ଲୋକ ପାଇଁ ମୁଣ୍ଡ ଟେକିଛନ୍ତି କହିଲେ ଆଜ୍ଞା? ବହୁତ କମ ଲୋକ, ବହୁତ କମ ଲୋକ ଆଜ୍ଞା। ଦେଖିବେ କି ରାଜରାସ୍ତାରେ ବହୁତ କମ କେସ୍କୁ ନେଇକି ଆସୁଛନ୍ତି ଆଜ୍ଞା। ଭିଡ଼ିଓକୁ ନେଇକି ଚର୍ଚ୍ଚାଟା ହଉଛି ନା, ଭିଡ଼ିଓ କେତେଟା ଆସିଛି ଭାବି ନିଅନ୍ତୁ, ସେ ଭିଡ଼ିଓଟା ଛାଡୁଛି କିଏ? ଲିମିଟେଡ୍ ଭିଡ଼ିଓ, ତିନି ଚାରିଟା ଭିଡ଼ିଓ ଧର ଆସିଲା, ଲିଫ୍ଟ ଗୋଇଠା ମାରୁଛନ୍ତି, ଧର ବାରର ଭିଡ଼ିଓ, ବିଲ୍ଡିଂର ଭିଡ଼ିଓ, ଏଇ ଭିଡ଼ିଓର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଅ। ଆରେ ପୋଲିସକୁ ଏମାନେ ଯୋଉ ଭିଡ଼ିଓଟା ସୁଟ୍ କରିଲେ ସେଇ ଭିଡ଼ିଓଟା କାହିଁ? ଏମାନେ ଏ ଝିଅ ବି ପୋଲିସର ଭିଡ଼ିଓଟା ସୁଟ୍ କରିଥିଲା, ଆମେ ଦେଖିଲୁ, ବଟ୍ ସେଇ ଭିଡ଼ିଓ କାହିଁ? ଆଉ ଏ ଭିଡ଼ିଓ ଛାଡୁଛି କିଏ? ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଯାଉ ଆଜ୍ଞା। ଆମେ ପୋଲିସ ଡିପାର୍ଟମେଣ୍ଟକୁ ଆଜ୍ଞା ବଦନାମ କରୁନୁ, କିନ୍ତୁ କଥା ହେଉଛି ପୋଲିସ ପ୍ରତି ସାଧାରଣ ଲୋକଙ୍କର କେମିତି ବିଶ୍ୱାସ ରହିବ, କେମିତି ସମ୍ମାନ ରହିବ, କେମିତି ଗୋଟେ ଲୋକର ମୌଳିକ ଅଧିକାର ଯେମିତି କ୍ଷୁଣ୍ଣ ନ ହୁଏ, ଆମେ ସେଥିପାଇଁ ସଦାବେଳେ ସଚେତନ ରହିବା ଉଚିତ ଆଉ ପୋଲିସ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଦେଖନ୍ତୁ, କାଲି ସକାଳେ ଯଦି ଆପଣଙ୍କ ନାଁରେ ଗୋଟେ କିଏ ଗୋଟେ ଅଭିଯୋଗ ଆଣୁଛି ନା ଆଜ୍ଞା, ଆପଣ ପୋଲିସ କ'ଣ କରିବ କହିଲେ, ନେଇ ଥାନାରେ ଆଗେ ବସେଇ ଦବ, ଇନକ୍ୱାରି ପରେ କରିବ। ତାପରେ ଅଦର ମିଡ଼ିଆ ଭାଇମାନଙ୍କୁ ଡାକିକି, ଦେଖନ୍ତୁ ଆଜ୍ଞା, ଏଇ ଲୋକ ଆମେ ୟାକୁ ଆରେଷ୍ଟ କରୁଛୁ, କୋଉ କେସ୍ରେ ନା ଆଜ୍ଞା ଏଇ କେସ୍ରେ ଆରେଷ୍ଟ କରୁଛୁ। ସେ ତ ଇନକ୍ୱାରି ହଉନି, ଆରେଷ୍ଟ କର, କୋର୍ଟ ଫରୱାର୍ଡ କର, ଆପଣ ବେଲ୍ ପାଆନ୍ତୁ। ଏଇ ଯୋଉ 7 ଜଣ କଥା କହିଲେ, ସେ 7 ଜଣ କ'ଣ କରୁଥିଲେ କ'ଣ ନାହିଁ, ଯଦି ପୋଲିସ ସେଇଦିନ ଆକ୍ସନ ନେଇଥାନ୍ତା ନା, ଯଦି ଏ ଝିଅ ଯଦି ଆସିଥିଲେ ଅଭିଯୋଗ ନେଇକି, ତାଙ୍କ ମେଜର ଏବଂ ତାଙ୍କର ବାନ୍ଧବୀ ଯେତେବେଳେ ଆସିଥିଲେ ଅଭିଯୋଗ ନେଇକି ଥାନାକୁ, ଯଦି ପୋଲିସ ସେଇ ସମୟରେ ଅଭିଯୋଗଟା ରଖିଥାନ୍ତା, ସେଇ ସମୟ ଇମିଡ଼ିଏଟ୍ ଆକ୍ସନ ନେଇପାରିଥାନ୍ତା। ଆଉ ପୋଲିସ ତା କାର୍ଯ୍ୟକଳାପ ସେ ଜଣେଇଦେଲା ପରେ ତାଙ୍କୁ ଆରେଷ୍ଟ କରିକି କି ଆଜ୍ଞା ଆମେ ଭୁଲ କଲୁ, ଆମେ ପିଲାଟାର ଏଫଆଇଆର ଆମେ ରିସିଭ୍ କଲୁନୁ, ଯଦି ସେଇଦିନ ଏଫଆଇଆର ରିସିଭ୍ କରିଥାନ୍ତା, ଆଜି ଏ ଘଟଣା ଘଟି ନଥାନ୍ତା। ସେମାନେ ଯାଇଥିଲେ କ'ଣ ପାଇଁ ଥାନାକୁ? ତାଙ୍କର ଗୋଟେ ଅଭିଯୋଗ ନେଇ ଯାଇଥିଲେ କି ଆଜ୍ଞା କିଛି ପିଲାମାନେ ଆମକୁ ରାସ୍ତାରେ ହଇରାଣ କରୁଛନ୍ତି, ଆମ ଏଫଆଇଆରଟା ରଖାଯାଉ। ପୋଲିସ ତାଙ୍କୁ ମିସବିହେଭ୍ କଲା, ଏଇଟା କ୍ଲିୟର ଜଣାପଡୁଛି। ଏଇଟା ମୁଁ କହୁନି, ଏଇଟା ସର୍ବସାଧାରଣ ସାଧାରଣ ଜନତା ପୁରା ଓଡ଼ିଶା କହୁଛି। ସସ୍ପେଣ୍ଡ ଖାଲି ଗୋଟେ ନାଁକୁ ମାତ୍ର ଆଜ୍ଞା, ଏଇଟା ଆମେ ଦେଖୁଛୁ ସସ୍ପେଣ୍ଡ ରହିଛି। ଆଗାମୀ ଦିନରେ ଆମେ ରାଜ୍ୟ ସରକାର ପ୍ରତି ବିଶ୍ୱାସ ବି ଅଛି ଆଜ୍ଞା, ସସ୍ପେଣ୍ଡ ନୁହଁ, ବହୁତ କାର୍ଯ୍ୟାନୁଷ୍ଠାନ ଆମେ ଦାବି ବି କରୁଛୁ, ହେଇପାରେ ଆଗାମୀ ଦିନରେ ଦେଖୁଛୁ।
ହଁ, ଜୁଡ଼ିସିଆଲ ଇନକ୍ୱାରି ମାନ୍ୟବର ସିଏମ୍ ଅର୍ଡର ଦେଇଛନ୍ତି। ମାନ୍ୟବର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଏଇଟା ଗୋଟେ ଗଠନ ବି କରାଯାଇଛି। ଆଉ ସେମାନେ 2 ମାସ ଟାଇମ୍ ନେଇଛନ୍ତି। ତଦନ୍ତ ତ ସାଙ୍ଗେ ସାଙ୍ଗେ ହେବନି, 2 ମାସ ବି ଏନଫ୍ ଟାଇମ୍ ଅଛି। ଆଉ 2 ମାସ ଭିତରେ ଆଗାମୀ ରିପୋର୍ଟ କ'ଣ ଆସିବ ଆମେ ଅପେକ୍ଷା କରୁଛେ। ବଟ୍ 2 ମାସ ବହୁତ ହେଇଯାଉଛି। ଆଜିକା କଥା କାଲି ମନେ ରହୁନି। 2 ମାସ ଭିତରେ କ'ଣ ଘଟଣା ଘଟିଥିବ, ଏମାନେ ଇନକ୍ୱାରି କ'ଣ ରିପୋର୍ଟ ଦେବେ? ଆଉ ତଦନ୍ତ କରୁଛନ୍ତି କେଉଁମାନେ ନା କ୍ରାଇମ୍ ବ୍ରାଞ୍ଚ। ଆଉ କ୍ରାଇମ୍ ବ୍ରାଞ୍ଚ ବି ସେ ପୋଲିସର ଟିମ୍। ଗୋଟେ ଲୋକଟା ଯଦି ପୋଲିସ ପ୍ରତି ବିଶ୍ୱାସ ରହୁନି, ଆଉ କ୍ରାଇମ୍ ବ୍ରାଞ୍ଚ ପ୍ରତି ବିଶ୍ୱାସ କେମିତି ରହିବ? ଦାବି ଆମେ କରୁଛୁ ଫ୍ୟୁଚରରେ ଆଜ୍ଞା, ପୋଲିସ ଦାବି ନୁହଁ ତ ଏଇଟା ଅନୁରୋଧ ରହିବ ପୋଲିସର ବରିଷ୍ଠ ଅଫିସରମାନଙ୍କୁ କି ଏପରି ବ୍ୟବହାର ଦେଖନ୍ତୁ। ଗୋଟେ ସାଧାରଣ ଲୋକଟେ ଯଦି ଥାନାକୁ ଯାଉଛି ନା, ଭଲ ବ୍ୟବହାର ପାବ। ଆପଣ ଯେମିତି ବ୍ୟବହାର ଆପଣ ଅଫିସର ମାନେ କରୁଛନ୍ତି, ସବୁ ଅଫିସର ମାନେ ନୁହନ୍ତି, କିଛିଟା ଅଫିସର। ଆମ ରାଜ୍ୟରେ ଚିନ୍ତା କରନ୍ତୁ କେତେ ଥାନା ଅଛି। 2023ର ଆକଳନ ହିସାବରେ 679, ତା ମଧ୍ୟରୁ 591 ଥାନା ମାନଙ୍କରେ କ୍ୟାମେରା ଲାଗିଛି। ଅନ୍ୟ ଯେଉଁମାନଙ୍କର କ୍ୟାମେରା ଲାଗିନି, ଦେଖନ୍ତୁ ତାଙ୍କ ଅବସ୍ଥା କ'ଣ ହଉଥିବ। ହଁ, ଆଜି ଲାଗୁଛି। ଏବେ କ'ଣ ଆପଣଙ୍କ ନିଦ ଭାଙ୍ଗିଲା? ଆଗରୁ ନିଦ ଭାଙ୍ଗି ନଥିଲା? କ୍ୟାମେରା ଏବେ ଲାଗୁଛି। ଆଉ ଯୋଉଠି କ୍ୟାମେରା ଲାଗୁଛି, ଆପଣ ଦେଖିବେ କ୍ୟାମେରା ନ ଲାଗିବା ଯାଇଥିବା ସ୍ଥାନରେ ସେଠି ସେ ପିଲାମାନଙ୍କୁ କୋଉ ଟାଇପ୍ର ବ୍ୟବହାର କରୁଛନ୍ତି ପୋଲିସ ଅଫିସର ମାନେ। ଆପଣ କେବେ ଇନକ୍ୱାରି କରିଛନ୍ତି ନା କେବେ ଫିଡବ୍ୟାକ୍ ନେଇଛନ୍ତି? ଗୋଟେ ଲୋକଟା ଅଭିଯୋଗ ନେଇକି ଯାଉଛି ତ ଅଭିଯୋଗ ରଖାଯାଉନି। ଆଉ ଯଦି ଅଭିଯୋଗ ରଖାଯାଉଛି, ତାପରେ ଆକ୍ସନ ବି ନିଆଯାଉନି। ତାପରେ କ'ଣ ହଉଛି? କ୍ରିମିନାଲକୁ ସପୋର୍ଟ କରିକି ପ୍ରାୟ ଜାଗାରେ ଅଭିଯୋଗ ଏମିତି ବି ଆସୁଛି। ପାୱାରକୁ ମିସ୍ ୟୁଟିଲାଇଜ ତ ଏଇଟା ପୋଲିସର ହିଷ୍ଟ୍ରି ଆଜ୍ଞା କହୁଛି, ଆମେ କହୁନୁ। ମାନ୍ୟବର କୋର୍ଟଙ୍କର ଯାହା ଆମେ ରେକର୍ଡ ଆମେ ଦେଖିଲୁ, ମାନ୍ୟବର ସୁପ୍ରିମକୋର୍ଟ ଦେଖୁଛନ୍ତି। ଆଉ ଗୋଟେ ରେକର୍ଡ ଆମେ ରିସେଣ୍ଟଲି ପଢିଥିଲି କି ମ୍ୟାକ୍ସିମମ୍ ଗୋଟେ ଲୋକଟାର ହ୍ୟୁମାନ ରାଇଟ୍ ଉଲ୍ଲଂଘନ କୋଉ ଜାଗାରେ ହେଉଛି ନା ପୋଲିସ ଥାନା ମାନଙ୍କରେ ହେଉଛି। ମଣିଷର ଫଣ୍ଡାମେଣ୍ଟାଲ ରାଇଟ୍, ତା ମୌଳିକ ଅଧିକାର ଥାନା ମାନଙ୍କରେ ହିଁ ଉଲ୍ଲଂଘନ ବେଶୀ ହୁଏ। ଗୋଟେ ସାଧାରଣ ଲୋକଟା ଯେତେବେଳେ ଯାଉଛି ଥାନା ପାଖରେ ଟର୍ଚର ହେଉଛି, ମାନସିକ ଅବସ୍ଥା ସେଠି ହରେଇ ଦଉଛି। ସେ ଥାନାକୁ ଯୋଉ ଅଭିଯୋଗଟା ନେଇକି ଯାଉଛି, ସେ କୋଉ ଅଭିଯୋଗ ନେଇକି ଯାଉଛି? ତା ନିଜ ଖୁସିରେ କେବେ ଜଣେ ଥାନାକୁ ଯାଏନି। ଦୁଃଖରେ ଥିଲେ, ଅସୁବିଧାରେ ପଡ଼ିଥିଲେ ଥାନାକୁ ଯାଏ। ଆପଣ ନିଜେ ଦେଖନ୍ତୁ, ପୋଲିସ ଅଧିକାରୀମାନେ ଯୋଉ ଟାଇପର ବ୍ୟବହାର କରି ଆସିଛନ୍ତି ପାଷ୍ଟରେ, ବର୍ତ୍ତମାନ ଯଦି ସେ ବ୍ୟବହାର ନ ବଦଳାନ୍ତି ତ ସାଧାରଣ ଲୋକ କାହା ପ୍ରତି ବିଶ୍ୱାସ କରିବେ? ପୋଲିସ ପ୍ରଶାସନ ପ୍ରତି ବିଶ୍ୱାସ ରହିବ ତ? ଚିନ୍ତା କରନ୍ତୁ। ଦେଖନ୍ତୁ, ଏଠି ଆଉ ଗୋଟେ କଥା ବି ଆସୁଛି। ଯେତେବେଳେ ମାନ୍ୟବର କୋର୍ଟ ଗୋଟେ ଲୋକଟିକୁ ପନିଶମେଣ୍ଟ ନ କରିଛି, ତାକୁ ଆପଣ ସେତେ ପର୍ଯ୍ୟନ୍ତ କ୍ରିମିନାଲ କହିପାରିବେନି। ସେତେ ପର୍ଯ୍ୟନ୍ତ ସେ ହେଉଛନ୍ତି ଇନୋସେଣ୍ଟ। ପ୍ରାୟ ଜାଗାରେ ପୋଲିସ ବାବୁମାନେ ସେ ପିଲାଟାକୁ କ୍ରିମିନାଲ କ୍ରିମିନାଲ କହି କହି ତାର ମାନସିକ ଅବସ୍ଥା ପୁରା ବିଗାଡ଼ି ଦିଅନ୍ତି। ଗୋଟେ ପିଲା ଯେତେ ଆରେଷ୍ଟ ହୁଏ, ସେତେବେଳେ ସେ ପିଲାଟା ଏକା ଆରେଷ୍ଟ ହୁଏନି, ତା ସହିତ ତା ପରିବାର ଲୋକ, ତା ପ୍ରତ୍ୟେକ ପରିବାର, ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ସମସ୍ତେ ବି ନିର୍ଯାତନା ଶିକାର ହୁଅନ୍ତି ସମାଜ ଆଗରେ। ସେଠି ସେ ପିଲାର ଫଣ୍ଡାମେଣ୍ଟାଲ ବା ତାର ମାନେ ମୌଳିକ ଅଧିକାର କ୍ଷୁଣ୍ଣ ହୁଏନି, ସମସ୍ତଙ୍କର ହୁଏ। ପୋଲିସ ବାବୁମାନେ ଟିକେ ଧ୍ୟାନ ଦିଅନ୍ତୁ କୌଣସି ପିଲାକୁ, ନିରୀହ ପିଲାକୁ ଫସିବା ପୂର୍ବରୁ। ଏଇ ଯୋଉ ମେଜର ବାବୁ ଏବଂ ତାଙ୍କ ବାନ୍ଧବୀକି ଫସେଇ ଦେଲେ, ପ୍ରଥମ ସେ ଯାଇଥିଲେ ଆଜ୍ଞା ଥାନାକୁ ଅଭିଯୋଗ ନେଇ ଯାଇଥିଲେ। ତାଙ୍କୁ ଆରେଷ୍ଟ କରିବା, ତାଙ୍କୁ ମିସବିହେଭ କରିବା, ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିବାର କିଛି ମୂଲ୍ୟ ନାହିଁ। ଏଇଟା କରିବାର ମାନେଟା କ'ଣ ଆଜ୍ଞା? ଆପଣ କ'ଣ ପ୍ରମାଣ କରିବା ଚାହୁଁଛନ୍ତି ସାଧାରଣ ଲୋକମାନଙ୍କୁ? ଆମକୁ ବିଶ୍ୱାସ କର। ଲୋକମାନେ ତ ବିଶ୍ୱାସ କରୁଛନ୍ତି। କିଛିଟା 10% ପୋଲିସ ଅଫିସର ମାନେ ଅଛନ୍ତି ଯୋଉ ବାବୁମାନେ ଏମିତି କାମ କରୁଛନ୍ତି। ସବୁ ପୋଲିସ ଅଫିସର ଆଜ୍ଞା ଖରାପ ନାହାନ୍ତି, ବହୁତ କମ ଲୋକ ଅଛନ୍ତି ଯୋଉମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେବାକୁ ଯାଉଛି ଆଜ୍ଞା। ଆଜ୍ଞା, ଫଣ୍ଡାମେଣ୍ଟାଲ ରାଇଟ୍ କହିଲେ ମୌଳିକ ଅଧିକାର। ମୌଳିକ ଅଧିକାର ଆମର ବହୁତ ପ୍ରକାର ଅଧିକାର ଅଛି। ମଣିଷ ବଞ୍ଚିବାର ଅଧିକାର ଅଛି, ବୁଲିବାର ଅଧିକାର ଅଛି। ସେ ଝିଅଟି ମଦ ପିଇଲା, ଖାଲି କ'ଣ ଲେଖାଯାଇଛି ଆଜ୍ଞା ପୁଅ ପିଲା ମଦ ପିଇବେ, ଝିଅ ମଦ ପିଇ ପାରିବେ ନାହିଁ? ତା ଇଚ୍ଛାରେ ପିଇଲା। ରାତିରେ ଯୋଉ ବାର ମାନଙ୍କର ଖୋଲା ରହୁଛି, ରାତିରେ କୋଉ ବାର ଖୋଲା ରହୁଛି? କିଛି ତ ଗାଇଡଲାଇନ ଥିବ ଆଜ୍ଞା। ରାତି 12ଟା 1 ପର୍ଯ୍ୟନ୍ତ ବାର ଖୋଲା ରହିବ କି 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଯେତେବେଳେ ସେ ଫେରୁଥାଏ, ଯୋଉ ପିଲାମାନେ ବି ରାତିରେ ଯୋଉମାନେ ଆତଙ୍କ ମଚଉଥିଲେ, ସେମାନଙ୍କ ପାଇଁ ତ କିଛି ଥିବ। ପୋଲିସ କ'ଣ ଦେଖୁନି? ପୋଲିସ ତ ପେଟ୍ରୋଲିଂ କରୁଥିବ ନା। ସେ ପିଲାମାନେ କାହିଁ ସେଠି ଥିଲେ? ପୋଲିସର କାର୍ଯ୍ୟକାରୀ ଉପରେ ସେଇଟା ସନ୍ଦେହ ସୃଷ୍ଟି ହଉଛି କି ଆଜ୍ଞା ପୋଲିସ ବାଲା ଭଲସେ ଡ୍ୟୁଟି କରୁନଥିଲେ ସେତେବେଳେ।